କୁହନ୍ତୁନି, ମୁଁ ତମକୁ ହାତ ଯୋଡ଼ି ଜୁହାର ହେଇକି କହୁଛି, ମୋ ଛୁଆଙ୍କୁ କେହି ଚୋର ବୋଲି କୁହନ୍ତୁନି।
ତ ହଉ, ମୋ ମା କାନ୍ଦି ପକେଇଲାଣି, କାନ୍ଦ।
ଆଉ ଚୋର ବୋଲି କହିଲେ ମୋ ଛୁଆ କିଛି ଚୋରି କରିବନି।
ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ।
ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ତ ଭିଡ଼ିଓ ତ ବହୁତ ଦିନ ହେଲା ଆସୁନଥିଲା, ଆଉ କାହିଁକି ନା ଭିଡ଼ିଓ ଏଥିପାଇଁ ଆସୁନଥିଲା, ଆମର ଏବେ ଜାଣିଛନ୍ତି ବାହାଘର ସିଜିନ୍ ଚାଲିଛି, ଆଉ ଏବେ ଡେଲି ଡେଲି କଲ୍ ମିଳୁଛି, ସେଥିପାଇଁ ଜମା ଟାଇମ୍ ହେଉନାହିଁ। ଆଉ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି ଡେଲି, କାହିଁକିନା ବ୍ଲଗ୍ ଭିଡ଼ିଓ କରିବ ମାନେ ତାକୁ ଏଡ଼ିଟିଂ କରିବ, ସବୁ ଥମ୍ବନେଲ୍ ବନେଇବ, ପୋଷ୍ଟ କରିବ, ବହୁତ ମାନେ କାମ। ଯଦି ଏତିକି ସବୁ କରିବୁ ମାନେ ଗୁପଚୁପର ଟାଇମ୍ଟା ହେବନି ନା। ସେଥିପାଇଁ ଯେତେବେଳେ ଆମର ଡେଲି କଲ୍ ନା ଡେଲି କଲ୍ କହୁଛି, ଯେତେବେଳେ ଆମେ ଦୋକାନ କରି, କାହିଁକିନା ଆମେ ସନ୍ଧ୍ୟାବେଳେ ବନେଇ ଦେଇକି ସକାଳେ ବନେଇ ଦେଇକି ବେପାର ପାଇଁ ଠିକ୍ ହେଇଯାଏ। କିନ୍ତୁ ଆମର ଯେତେବେଳେ ବାହାଘର କଲ୍ ଆସେ, ସକାଳୁ ଦ୍ୱିପହରେ ରାତି, ଆମେ ଦିନ ରାତି ମିଶିକି ଏକ କରିକି ଆମେ ଗୁପଚୁପ ତିଆରି କରି କେବଳ ଭାତ ତରକାରୀ ରାନ୍ଧୁ, ଆଉ ଖାଲି ଖାଇଦେଇକି ପୁଣି ଆମେ ଲାଗି ପଡ଼ୁ ଗୁପଚୁପର। ସେଥିପାଇଁ ଭିଡ଼ିଓ ଡେଲି ଆସିପାରେନି। ଆଉ ଗୋଟେ କଥା କହିବି, ଆଉ ବହୁତ ଜଣ ବି କମେଣ୍ଟ କରୁଛନ୍ତି କ'ଣ ପାଇଁ ଦୋକାନ କେମିତି କଲ, ସବୁ ରିପ୍ଲାଏ ଦେବା ପାଇଁ ମୁଁ ଆପଣମାନଙ୍କୁ ଭାବିଲି କହିଦେବି, କାହିଁକିନା ଭିଡ଼ିଓ ତ ଦେଖୁଛନ୍ତି, ଆମ ପରିବାର ସହିତ ଯୋଡ଼ି ହେଇଛନ୍ତି, ଆପଣ ବି ଜାଣିବା ଦରକାର। ଆଉ ତ ପ୍ରଥମେ ଆମେ ଦୁଇ ଭାଇ ଯେଉଁ ବେପାର କରୁଛୁ, ତ କହୁଛନ୍ତି ଦୁଇ ଭାଇ କାହିଁ ଗୋଟେ ବେପାର କରୁଛ? ତ ଦୁଇ ଭାଇ କାହିଁକି ନା ଆମେ ବେପାର କରୁଛୁ। ଗୁପଚୁପ ଦୋକାନଟା ଯେତେବେଳେ ମୁଁ କରିଥିଲି, ମାନେ ମୁଁ ଫାଷ୍ଟ ଏକଲା କରିଥିଲି, ଗେହ୍ଲା ପଢ଼ୁଥିଲା 8 କ୍ଲାସ୍, ହଁ 8 କ୍ଲାସ୍ ବୋଧେ ହେବ, ମୋର ହେବ +2। ମୁଁ ମାନେ ଏକ୍ଜାମ୍ ଦେଇଥିଲି, ତ ଦୋକାନ ଭାବିଥିଲି 2 ମାସ ଖୋଲିଦେବି, ଆମ ଘରେ କେହି ଜାଣିନଥିଲେ। ଆଉ ମୁଁ ଭାବିଲି ଦୋକାନଟା ଖୋଲିବି, ଛୁଟି ପରେ ମୁଁ ତାର ପାଠ ପଢ଼ିବି, ଆଉ ଯାହା ହାତ ଖର୍ଚ୍ଚ ହେବ, ଆଉ କେତେ ମାଆକୁ ମାଗିମି କି ମାମୁଁକୁ ମାଗିମି, ମୋତେ ଭଲ ଲାଗିଲାନି। ଆଉ +2 ଘଣ୍ଟା ଆଉ ମାମୁଁ ତ ସବୁବେଳେ ଦିଅନ୍ତି, ନ ମାଗିନେ ବି ଦିଅନ୍ତି, ମାଆ ବି ଦେଇ ଦିଅନ୍ତି। କିନ୍ତୁ ଭାବିଲି କ'ଣ କରିବି, ଯାଉଛି ନିଜେ ଗୋଟେ ଦୋକାନ କରିବି। ତ ନିଜେ ଗୋଟେ ଦୋକାନ କଲି। ଦୋକାନ କଲା ପରେ ସମସ୍ତେ ରାଗିଲେ, କହିଲେ କ'ଣ ପାଇଁ ଗୁପଚୁପ ଦୋକାନ କରୁଛୁ, ଇଏ କରୁଛୁ। ଆଉ ମାଆ ରହୁଥିଲେ ଚିଙ୍ଗିଡ଼ି ଫ୍ୟାକ୍ଟ୍ରିର, ଆଉ ମାମୁଁ ଦିଲ୍ଲୀରେ ରୁହନ୍ତି। ତ ସମସ୍ତେ ରାଗିଥିଲେ ପ୍ରଥମେ, କାହିଁକିନା ଗୋଟେ ଗୁପଚୁପ ଦୋକାନ କ'ଣ କରିବୁ। ଯେମିତି ଜଣେ ଜଣେ କମେଣ୍ଟ କରୁଛନ୍ତି ଶଳା ଗୁପଚୁପ ବେପାରୀ, ଏଇଟା ମାନେ ମାମୁଁକୁ ଭଲ ଲାଗୁଥିଲା, କାହିଁକିନା ଯେହେତୁ ମୁଁ ଆସିକି ମାମୁଁ ଘରେ ରହିଛି। ଆଉ ମାମୁଁ କହୁଥିଲେ ତୁ ବରଂ ବାଇରେ କମ୍ପାନୀର ରହ, କିନ୍ତୁ ତୁ ଗୁପଚୁପ ଦୋକାନ କରନା। ମୁଁ ସେଇଠୁ କହିଥିଲି ମାମୁଁକୁ, ମାମୁଁ ମୁଁ ଗୁପଚୁପ ଦୋକାନ କରିବି ବରଂ ଅପମାନ ସହିବି। ଅପମାନ କ'ଣ ମାନେ ମୁଁ ନିଜ ଇନକମ୍ କରିବି, ନିଜେ ଦୋକାନ କରିବି, ନିଜେ ଦୋକାନର ନିଜେ ମାଲିକ ହେବି। କିନ୍ତୁ ମୁଁ ଯେଉଁ ଯାଇ ବାଇରେ 3 ମାସ ରହିଥିଲି, ମାନେ ମାମୁଁ ପୁଅ ସାଙ୍ଗରେ ପଳେଇଥିଲି, ତ ସେଠି କମ୍ପାନୀର କାମ କରୁ କରୁ ଆପଣମାନେ ଜାଣିଛନ୍ତି ମୁଁ ଟିକେ ମାନେ ଶୀଘ୍ର ଶୋଇପଡ଼େ। ଯଦି ଶୋଇପଡ଼େ ମୋତେ ନିଦ ବି ଆସିଯାଏ ପ୍ରବଳ। ତ ସେଠି ନାଇଟ୍ ଡ୍ୟୁଟି ପଡ଼େ, ଡେ ଡ୍ୟୁଟି ପଡ଼େ, ମାନେ ଯଦି ତୁ 3 ଟାଇମ୍ ଡ୍ୟୁଟି, ସପ୍ତାହରେ ତୋତେ 7 ଦିନ ନାଇଟ୍ ଡ୍ୟୁଟି, ମୋତେ ନାଇଟ୍ ଡ୍ୟୁଟି ପଡ଼ିଲେ ଭାରି କଷ୍ଟ। ତ ଏମିତି ଦିନେ ଆସିକି ବସନ୍ତି, ଯେଉଁ ଅଧଘଣ୍ଟେ ଟାଇମ୍ ଦିଅନ୍ତି, ଆସିକି ବସିଥିଲି। ବସତେ ବସତେ ମୁଁ ସେଇଠି ଶୋଇପଡ଼େ। ମୁଁ ଆପଣମାନେ ଜାଣିଛନ୍ତି ମୁଁ ଟିକେ ବହୁତ ମୋର ଟିକେ ନିଦ ଅଛି, ତ ମୋତେ ମୁଁ କ'ଣ କରିବି, ମୋତେ ନିଦ ଲାଗିଲେ ତ ଶୋଇପଡ଼ିବି। ତ ସେଇଠି ଶୋଇପଡ଼ିଥିଲି। ଆସିକି ଆମର ସେଠି ଯେଉଁ ମ୍ୟାନେଜର ଥିଲା ଆମର, ସେ ଆସିକି ଗାଳି ଦେଇଥିଲେ ମୋତେ। ସେଇଠୁ ମାନେ ବହୁତ କଷ୍ଟ ହେଇଥିଲା। କହିଲେ ମାଆଙ୍କୁ ନେଇକି ଗୋଟେ ହିନ୍ଦୀର ୱାର୍ଡ଼ କହିଥିଲେ, ଆଉ ମୋତେ ସେଇଠୁ ବଡ଼ ଖରାପ ଲାଗିଥିଲା। ମୁଁ ଏଠି ଗାଳି ଶୁଣିବା ଅପେକ୍ଷା ଯାଇକି ବରଂ ନିଜେ କିଛି ଗୋଟେ ଗାଁର ଇଏ କରିବି, ଗୋଟେ ପାନ ଦୋକାନ କରିବି ବରଂ, କିନ୍ତୁ ମୁଁ ଏଠି ରହିବିନି। ଆଉ ସେଇଦିନ ମାମୁଁ ପୁଅକୁ କହିଥିଲି, ମା ଭାଇ ମୋତେ ତୁ ଟିକଟ କରିଦେ, ମୁଁ ଘରକୁ ପଳେଇବି। ତ ଭାଇ କହିଥିଲା, ମା ଏକା ବୁଝେଇଥିଲେ, କହିଲେ ତାକୁ କହ ଆଉ ସିଏ ରହିବ, ପ୍ରଥମେ ପ୍ରଥମେ ଯାଇଛି, କାହିଁକିନା ସେଠି ରହିଲେ ବି ଭଲ ହବ, କାହିଁକିନା ନୂଆ ପ୍ରଥମେ ଯାଇଥିଲେ, ତାରେ ରହିଲେ କିଛି ଦିନ ପରେ ଚାକିରିଟା ଭଲ ହେଇଯାଇଥାନ୍ତା। କିନ୍ତୁ ମୁଁ ସେଠି ରହିଲିନି, ଗାଳି ଶୁଣିବିନି କି ରହିବିନି କାହାରି କଥା। ମୋତେ ବହୁତ କଷ୍ଟ ଦେଇଥିଲା, କାହିଁକିନା ମାଆଙ୍କୁ ନେଇକି କହିଥିଲା ଯେହେତୁ। ମୁଁ କହିଲି ତୁମର ଟିକଟ କର, ମୁଁ ପଳେଇବି ଘରକୁ।
ତ ଆସିଲା ପରେ ତ ମାନେ ମୁଁ ଯାଇଥିଲି ଯେଉଁ +2 ଫାର୍ଷ୍ଟ ଇୟର୍ରେ ପଳେଇଥିଲି। ମାନେ ଏମିତି ସମସ୍ତେ କୁହନ୍ତି ବାହାରକୁ ଯାଆନ୍ତି ଯାଆନ୍ତି, ତ ମୁଁ +2 ଫାର୍ଷ୍ଟ ଇୟର୍ରେ ପଳେଇଥିଲି। ମାତ୍ର ମାସେ ଯାଇଛି, ମାସେ ଭିତରେ ଭାଇ କହିଲା ହଉ ତୋ ଟିକଟଟା ଏବେ ତ 3 ମାସ ଲାଗିବ, ଆଉ ଟିକଟଟା କନଫର୍ମ ହେଲେ ତୁ ଘରକୁ ଯିବୁ। ସେ ଯେ 3 ମାସ ମୁଁ ରହିଥିଲି, ମୋତେ 3 ବର୍ଷ ଭଳିଆ ଲାଗିଲା। ଆସିବୁ, ନିଜେ ରୋଷେଇ କରିବୁ, ନିଜେ ଖାଇବୁ, ନିଜେ ଲୁଗା କାଚିବୁ, ନିଜେ ରୁମ୍ ପୋଛିବୁ, ଆଉ ଏମିତି ସବୁ ନିଜେ କରିବାକୁ ପଡ଼େ। ତ ଶୋଇବାକୁ ଠିକ୍ ଟାଇମ୍ ହୁଏନି। ଆଉ ସେଥିପାଇଁ ମୁଁ କହିଲି ବାହାରକୁ ଯେ ଆସିଲେ, ଆଉ ତାପରେ ମୁଁ ଆଉ ଗଲିନି। ଆଉ ଏମିତି ମଉସାଙ୍କ ସାଙ୍ଗରେ ଯେଉଁ କଲେଜ ଯାଏ ପାଠ ପଢ଼ିବାକୁ, ସେଇଠି ମଉସାଙ୍କ ପାଖରେ କୁହନ୍ତି ଯେଉଁ ବାହାଘରିଆ କଲ୍ ଯିବା ପାଇଁ, ମୁଁ ତାଙ୍କ ସାଙ୍ଗରେ ଯାଏ। ଆଉ ତାଙ୍କ ସାଙ୍ଗରେ ଯେଉଁ ଆସିକି ରାତିର ଲେଟ୍ ହୁଏ, ତାଙ୍କ ଘରେ ରହିଯାଏ। ତ ମୋତେ ମଉସା ସବୁବେଳେ କୁହନ୍ତି ଆଉ ଛୁଆ ଟିକେ ଅଟା ଦଳିଦେନି, ଆଉ ଟିକେ ଗୁପଚୁପ୍ କରନି। ମୁଁ କହିନି ମୁଁ ଏଇଟା କାହିଁ କରିବି, ମୁଁ ଏଇଟା କରିପାରିବିନି। ଦେଇକି କହିଲେ ତୋତେ କରିବାକୁ ପଡ଼ିବ, ଆଉ ବାଇରେ ତ ଗଲୁ କହୁଛୁ ଗାଳି ଦେଉଛନ୍ତି, ଇଏ କରୁନୁ, ତୁ ନିଜେ ଗୋଟେ ଗୁପଚୁପ୍ ଦୋକାନ କରୁନୁ, ଆଉ ତମର ମାର୍କେଟ ଉପରେ ଘର, ଆଉ ତୁ କରୁନୁ। ମୁଁ କହିନି ହେ ମୁଁ ଗୁପଚୁପ୍ ଫୁପଚୁପ୍ ଦୋକାନ କିଛି କରିପାରିବିନି। ସେ ମଉସାଙ୍କୁ ଏତେ ଧନ୍ୟବାଦ ଦେବା କଥା, ମୋ ପଛେ ପଛେ ଲାଗିକି ମୋତେ ଅଟା ଜବରଦସ୍ତି ଦିଆ ମାନେ କହିବେ ତୁ ଅଟା ଦେବ କି ଗୁପଚୁପ୍। ମାନେ ମୁଁ କେବଳ ଯାଏ, ମୁଁ କହିବି ମଉସା ମୁଁ ତ ପୁଚୁକା ଦେଇତେ ଆସୁଛି, ମୋତେ କାହିଁ ଏସବୁ କାମ ଲୋ। ସେ କହିଲେ ଆଉ କେତେ ଦିନ ଏରକମ ବୁଲିବୁ, ଆଉ ବାପା ତ ନାହିଁ, ମାଆଟା ଖଟୁଛି, ଆଉ ନିଜେ ଦୋକାନ କର। ସେଇଠୁ ମୋତେ ଏମିତି ଗୋଟେ ଭାବନା ଆସିଲା, ମୁଁ କହିଲି ଦେଖିବା କ'ଣ କରିବା। ତ ସେ ଭାଉଜ ମାଉସୀ ମୋତେ ସମସ୍ତେ କହିଲେ, ମୁଁ ଗୁପଚୁପ୍ ମାନେ ଶିଖିଲି। ଶିଖିଲା ପରେ ବର୍ଷେ 2 ବର୍ଷ ମୁଁ ଡେଲି 4ଟା ବେଳକୁ ଉଠିକି ଯିବି, ଆଉ ବେଲା ବେଲି କରେ, ଗୁପଚୁପ୍ ଶିଖେ। କାହିଁକିନା ଗୁପଚୁପ୍ ମେନ୍ ହେଉଛି ବେଲା। ଆପଣମାନେ ଯେଉଁ କହୁଛନ୍ତି ଗୁପଚୁପ୍ କାହିଁକି ଶିଖଉନାହିଁ କି ଇଏ କରୁନାହିଁ, ତାପରେ ମୁଁ ଗୁପଚୁପ୍ ତ ଶିଖିଗଲି। ଆଉ ଏମିତି ସେଠି ଘରେ କରେ, ମଉସାଙ୍କ ଘର ତିଆରି କରେ, ଆଉ ଶିଖିଗଲି ଗୁପଚୁପ୍। ଗୁପଚୁପ୍ ଶିଖିଗଲା ପରେ ବାସ୍ ଏମିତି ମଉସାଙ୍କ ସାଙ୍ଗରେ ଯାଏ। କିନ୍ତୁ ମୋର ଦୋକାନ କରିବାର, ଦୋକାନ କରିବି ଆଉ ମାଆକୁ ତ ପଇସା ମାଗିପାରିବିନି। ମୁଁ ଭାବିଲି ପ୍ରଥମେ କ'ଣ ରେକ୍ସା ଦରକାର, ଛତା ଦରକାର, ହାଣ୍ଡି ଦରକାର, ବାକ୍ସ ଦରକାର, ଏସବୁ କେଉଁଠୁ ଆଣିବି, ମୁଁ ଦୋକାନ କରିବିନି। ତାପରେ ଏମିତି କିଛି ଦିନ ଗଲା ପରେ ଆଉ ପାଣି ଢାଳିତେ ଯାଇଥିଲି, ଯେଉଁ ଶ୍ରାବଣ ମାସ, ମୁଁ ତ କହିଛି ଆଗରୁ ବି କେମିତି ଦୋକାନ କରିଛି। ସୋମବାର ପାଣି ଢାଳିତେ ଯାଇଛି, ଆଉ ପ୍ରଭୁଙ୍କୁ ଠାକୁରଙ୍କୁ ମାଗିଥିଲି ଏତିକି, ଠାକୁରେ ମୋତେ ଯଦି ନିଜେ ଇନକମ୍ ଯଦି ଦେଖାଇଦେବେ, ଆର ବର୍ଷ ମୁଁ ନିଜେ କିଛି ଦୋକାନ କରିଥିବି। ମୁଁ କିନ୍ତୁ ଗୁପଚୁପ୍ ଦୋକାନ, ମୁଁ ସବୁବେଳେ ଭାବେ ଆମ ରାସ୍ତା ପାଖରେ ଘର, ମୁଁ ପାନ ଦୋକାନ କରିମି, ଆଉ ବିସ୍କୁଟ ଥଣ୍ଡା, ରାମ ମନ୍ଦିର ଅଛି, ବାହାଘର ହେଉଛି, ମୁଁ ଆକୁ ସବୁ ବେପାର କରିବି। ଆଉ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ଯଦି ମୋତେ ନିଜେ ଗୋଟେ କୌଣସି ମାଲିକ କରିଦେବେ, ନିଜ ଦୋକାନର ମାଲିକ, ମୋତେ ଯେନ କେହି ଗାଳି ଦେଇଥିବେନି ବୋଧେ, ମୋ ଇଚ୍ଛା ହେଲେ କାମ କରିବି, ନହେଲେ ନାହିଁ କାମ କରିବିନି। ମୋତେ କେହି ଯେ କହିବେନି ଶଳା କି ଯେଉଁ ୱାର୍ଡ଼ ବି ଅଛି, ଯେମିତି ମୋତେ କେହି ନ କହିବେ। ତ ସୋମବାର ପାଣି ଢାଳିକି ଆସିଛି। ତାପରେ ଯାଇଥିଲି ଭୋଗ ଦେବାକୁ, ଆଉ ମଙ୍ଗଳବାର ଦିନ ଆଉ ଭୋଗ ଦେଲି। ଆଉ ତାପରେ ସେଇଠୁ ଭୋଗ ମାଉସୀ ସେଇଠି କହିଲେ, ଆଉ ଭୋଗ ଆଣିଲୁ। ଆଉ ମୁଁ ଟିକେ ଅଳ୍ପ ଅଳ୍ପ ନେଇଥିଲି। ମୁଁ କହିଲି ମାଉସୀ ମୁଁ ତ ଆଉ ଯେତିକି ପଇସା ଥିଲା ସେତିକିରୁ ଭୋଗ ଆଣିନି, ଆଉ କହିବେନି କମ୍ ବେଶୀ। କହିଲେ ନିଜେ ଦୋକାନ କରୁନୁ। ସେଇଠୁ ମଉସା କହିଲେ ତୁ ତ ସବୁ ଶିଖିଛୁ ଆଉ ବୁଲୁଛୁ। ଆଉ ମୁଁ କହିଲି ହେ ମୁଁ +3 କରିବି, ଆଉ ମୁଁ ଦୋକାନ ଫୋକାନ କେମିତି ଯିବି, କଲେଜ ଛୁଆ ସବୁ ଖାଇଯିବେ। ମଉସା କହିଲେ ତୁ ଦୋକାନ କର। ମୁଁ କହିଲି ହେ କେରମ ଦୋକାନ କରିବି? କହିଲେ କିଛି ନାହିଁ, ଗୋଟେ ଜରି ନେଇ ଆସିବୁ, ଟେବୁଲ ପକେଇ ଛତା ଗୋଟେ କିଣି ଆଣି ବେପାର କରିବୁ, 2 ଦିନ ଖଣ୍ଡେ ବେପାର କର। ଆଉ ତ ବିଶ୍ୱାସ କରିବେନି ଆପଣ, ମୁଁ ସେଇ ଯେ ଟେବୁଲ କରି ମୋ ସାଙ୍ଗ ଘରୁ ଯେଉଁ ଥିଲା, ମୋ ବେଷ୍ଟ ଫ୍ରେଣ୍ଡ ଘରୁ, ତାଙ୍କ ଘରୁ ଟେବୁଲ ମାଗି ଆଣିନି। ଗୋଟେ ମୋବାଇଲ ଥିଲା 700 ଟଙ୍କାର, ବେପାର କରିଦେନି, ମାନେ ବିକିଦେନି। ବିକିଦେଇକି ଅଟା ତେଲ କଲି କିଣି ଆଣିକି, ଛତା ବି ନଥିଲା, ଆଉ ଦୋକାନ କରିଦେଲି। ତ ମାଉସୀ ମୋତେ ଜଣେ ଏଇ ଯେ ଖରାରେ ଠିଆ ହେଇକି ଦେଖୁଥିଲି, ସିଏ ମୋତେ ଦେଇଥିଲେ 1000 ଟଙ୍କା। କହିଲେ ଛୁଆ, ଆଉ ମାନେ ମୁଁ ମୋ ଆଡ଼ୁ କହିଲିନି, କହିଲେ ଖରାରେ ଛିଡ଼ା ହେଉଛୁ କାହିଁକି? ମୁଁ କହିଲି ମୁଁ ଏମିତି ନୂଆ ଦୋକାନ କରିଛି, ଆଉ କାହାକୁ ପଇସା ମାଗିମି, ଆଉ ମାଆକୁ ତ ମାଗିବିନି, ମାମୁଁ ତ ଗାଳି ଦେଉଛନ୍ତି। ଆଉ କହିଲେ ମୁଁ ତୋତେ 1000 ଟଙ୍କା ଦେବି, ଆଉ ତୁ ଛତା ଆଣିକି ଖାଞ୍ଚିକି ଠିଆ ହ। ତ ଦୁଇ ଭାଇ କାହିଁକି ଗୋଟେ ଦୋକାନ କରୁଛୁ? ତ ମୁଁ ଭାବିଥିଲି କ'ଣ, ମା ପାଖରେ ଜ୍ୱର ହେବ, ଥଣ୍ଡା ହେବ, ତାକୁ କେହି ନେଇତେ ଥିବେନି, ଆମେ ତ ଦୁଇ ଜଣ ଯାକ ଯଦି ବାହାରେ ରହିବା। ସେଥିପାଇଁ ମୁଁ ମୋର ଘରେ ରହିବାକୁ ଇଏ କଲି। ମୁଁ ଭାବିଥିଲି ଗଲା ତାର ପାଠ ପଢ଼ା ସରିଗଲା ପରେ ସେ ବାହାରକୁ ପଳେଇବ। ତ ସିଏ ତାର ଗୁପଚୁପ ଦୋକାନ ଛାଡ଼ିକି ତାର ଆଉ ଗଲାନି। ଯଦି ନ ଗଲା, ଆଉ ମୁଁ ଦୋକାନ କରେ, ସିଏ ବି ଦୋକାନ କରେ।
ଆଉ ସିଏ ବି ଯାଇଥିଲା ବାହାରକୁ। ମା କହିବ, ମା ଏଇଠିକି ଆନି ଟିକେ ଆ, ମୋ ମା ଏଇଠି ଅଛି, ମା କହ କହ।
କିସ କହିମି?
ତ ବର୍ତ୍ତମାନ ତ ଆମର ମା ଆସିଛି, ଆଉ ମା କହିବ, ମାନେ ମୁଁ ତ ଦୋକାନ କରିଥିଲି, ଗେହ୍ଲାକୁ ଆମେ କହିନଥିଲେ ଦୋକାନ କରିବା ପାଇଁ। ଗେହ୍ଲାକୁ କହିଥିଲେ ବାହାରକୁ ଯିବୁ, ମୁଁ ଘର ପାଖରେ ରହିବି, ତୁ ତୋର ବାହାରକୁ ଯିବୁ। ଗେହ୍ଲା ସବୁବେଳେ କୁହେ ମୁଁ ବାହାରକୁ ପଳେଇବି ଭାଇ, ମୁଁ ଦୋକାନ କରିବି। ସିଏ ତା ନିଜ ମୁହଁରେ କୁହେ। ମା କୁହେ ନା କୁହେନି, କ'ଣ କହିବ ମା? ମୁଁ ତ କହିନି, ମିଛ କହିନା।
50 ଥର ଲୁଚିକି କହିଛି ବାହାରକୁ ପଳେଇଯିବ ବୋଲି। ଥରେ ଗଲା ଟୁକୁନା ସାଙ୍ଗରେ ତା ମାମୁଁ ପୁଅ ହାତରେ ଗଲା, କହିଲା ମା ପଇସା ପଠା ଲକଡାଉନ। ମୁଁ ତାକୁ ଯେ କଷ୍ଟ କରିକି ପଇସା ପଠେଇକି ଛୁଆକୁ 2 ଜଣ ଏମିତି ବାହିରୁ ଫେରି ଆଇଲେ, ଆସି କହିଲେ ଆମେ ଆଉ ବାହାରକୁ ଯିବାନି କି କାହାରି ଆମ ମା ଭଉଣୀ ଗାଳି ଖାଇବାନି। ଯଦି ଢୁଳେଇ ଯିବେ ନାଇଟ୍ ଡ୍ୟୁଟିର ଗାଳି ଦେବେ ହିନ୍ଦୀ ଭାଷାର। ଇଏ କହିଲେ ଶଳା ମୋର ଦରକାର ନାହିଁ। ଇଏ ବି ଗଲା 2 ମାସ ରହି ପଳେଇଆଲା, ଗେଲା ବି ଗଲା 2-3 ମାସ ରହିକି ପଳେଇଆଲା। ଆସିକି ତାଙ୍କର ବେଶ ଗୁପଚୁପ ବେପାର କରୁଛନ୍ତି।
ପୁଣି ସିଏ ଗେହ୍ଲା ଯେ ରହିଲା, ପଇସା ଆମେ ପଠେଇଲେ ତା କତିକି
ପଠେଇଲେ, ମୁଁ ପଠେଇନି।
ଦେଇ। ତାପରେ ସିଏ ବି ସେଇ ଡ୍ୟୁଟି ଏଠି ଦେଖିଲେ କ'ଣ, ସେ ଏଠି ଗୁପଚୁପ ଦୋକାନଟା କରିକି ଯାଇଛି।
ମୋ ଜୀବନ
ଗୁପଚୁପ ଦୋକାନରେ ବେଶୀ କଷ୍ଟ ହିଁ ନଥାଏ, ଖାଲି ଆମେ ଯାଇ
ଗାଡ଼ି ଠିଆ କରିଦେଇଗଲା, ବାଇକ୍ ବି ଠିଆ କରିଦେଇ ପଳେଇଲା।
ଆଉ ତା ପାଇଁ ମୁଁ ବାଇକ୍ କରିଦେନି।
କହିଲା
ମୁଁ କହିନି ସିଏ ସବୁବେଳେ କୁହେ, ଯେହେତୁ ଆମେ ଦି ଭାଇ ଦୋକାନ କରିଥିଲେ, ମୁଁ ସବୁବେଳେ ଭାବେ କ'ଣ ଯଦି ସାନ ଭାଇଟା ବାଇରୁ ମୁଁ ଯେ କଷ୍ଟଟା ପାଇକି, ମୁଁ କହିନି ସିଏ ନ ରହୁ ବାଇରେ। ତ ତା ପାଇଁ ମୁଁ କହିଲା, ମୁଁ କହିନି ତୁ ବାଇରୁ କ'ଣ ପାଇଁ ଯିବୁନି, କ'ଣ ଦରକାର ନା ମୁଁ ଗୋଟେ ଗାଡ଼ି କରିମି, ଗାଡ଼ି କଲେ ବାଇରୁ ଯିବି। ତା ପାଇଁ ଗାଡ଼ି ବି କରିଦେନି। ଗାଡ଼ିଟା ମୁଁ ମୋ ପାଇଁ କରିନଥିଲି। ଯିଏ ଆସିବ କହିବ ଆ ଗାଡ଼ି ତା ଗାଡ଼ି ଯେତେବେଳେ ସବୁ ନେଇଯିବ, ମୋତେ ଭାରି ଦୁଃଖ ଲାଗେ। ସବୁ କହୁଥିବ ଭାଇ ଟିକେ ଗାଡ଼ିଟା ଦେନି, ଭାଇ ଟିକେ ଗାଡ଼ିଟା ଦେନି, ମୋତେ ଭାରି ଦୁଃଖ ଲାଗିଲା। ମୁଁ ତାକୁ ଗୋଟେ ଗାଡ଼ି ବି କରିଦେନି। ଗାଡ଼ି କରିଦେଲା ପରେ କିଛି ଦିନ ପରେ କହିଲା ଭାଇ ମୁଁ ବାଇରକୁ ଯିବି।
ଯାଉ
ବାଇରେ ସମସ୍ତେ ରୁହନ୍ତି, ଟ୍ରେନରେ ଯିବି। ତାର ଗୋଟେ ଖୁସି, ବାଇରକୁ ଟ୍ରେନରେ ଯିବ, ଡ୍ୟୁଟି କରିବ। ସେଠି ଖାଲି ସିଏ ଜାଣିଥିଲା କ'ଣ ଡ୍ୟୁଟି କରି ଆସିବ, ଖାଇବ, ଶୋଇବ। କିନ୍ତୁ ଜାଣିନଥିଲା ନିଜେ ରୋଷେଇ କରତେ ପଡ଼େ, ନିଜେ ଲୁଗା କାଚିତେ ପଡ଼େ। ଏଠି ସେ ସବୁ କିଛି କରେନି, ଆଉ ମୁଁ ରୋଷେଇ କରିଦିଏ, ଆଉ ସେଇ ଲୁଗା କାଚି ଦିଏ।
ଲୁଗା କାଚି ଦିଏ, ସବୁ କାମ କରିଦିଏ।
ତ ଆମ ଦୁଇ ଭାଇଙ୍କ ଭିତରେ ସେମିତି କିଛି ଆମେ ଝଗଡ଼ା ଲାଗୁ, ପୁଣି କିନ୍ତୁ ଠିକ ହେଇଯାଉ।
ଝଗଡ଼ା କାହିଁକି ନ ଲାଗେ?
ଆଉ କିନ୍ତୁ ଆମ ଦି ଜଣଙ୍କ ଭିତରେ ଠିକ ଠାକ ସବୁ ଅଛି କି ଆମର କୌଣସି ଇଏ ନାହିଁ। ଏବେ ଆମେ ବହୁତ ଖୁସିରେ ଅଛୁ। ଆମର ନିଜେ ଦୋକାନ କରୁଛୁ, ନିଜ ଦୋକାନର ମାଲିକ। ତ ଆମେ ଏବେ ଗନେ ଦୋକାନକୁ ଆମେ 5 ଜଣ ନେଇକି ଯାଉଛୁ, କିନ୍ତୁ ସେମିତି ନୁହେଁ ଯେ
କଲ ଆଣି ସେ 3-4 ଜଣ ନେଇକି ନିଅନ୍ତି ଛୁଆ।
କଲ୍ କଲ୍ ହେଲେ ଏବେ କ'ଣ ମାଲିକ ହେଲେ କଷ୍ଟ ଆଗେ ତ କରିବାକୁ ପଡ଼ିବ। ତାପରେ ପ୍ରଥମରୁ ଯାହା ବାବାଙ୍କ ଏତିକି ଆଶୀର୍ବାଦ ଥିଲା ଯେ ତ କେହି ଜଣେ କହିନାହାନ୍ତି ଯେ ଗୁପଚୁପ ଖରାପ। ତ ଏମିତି ଯେତେ ଦିନ ଯାଏ ତ ଗୁପଚୁପ ଦୋକାନ ମୋର ଥିବ, ତ ମୁଁ ଯେତେ ଦିନ ଥିବି ଭଗବାନଙ୍କୁ ଡାକିବି ଏମିତି ମୋତେ ଆଶୀର୍ବାଦ କରନ୍ତୁ ଆଉ ଦୋକାନ ଚାଲୁ। ଆଉ କ'ଣ
5 ବର୍ଷ ହେଇଥିଲା ଗଲା ଶିବ ମନ୍ଦିର ଗଲା ଗାମୁଛା ପିନ୍ଧିକି। ଲାଷ୍ଟର ନଙ୍ଗଳା ନନା କହି ନଙ୍ଗଳା କକା କହି।
ଆଉ ମା ଜୀବନରେ ବି ତ ବହୁତ କିଛି ଅଛି। ଆଉ ଭାଇ ଗୋଟେ ଜଣେ କମେଣ୍ଟ କରିଛନ୍ତି, ଯାଇକି ଭିଡ଼ିଓରେ ବି ଦେଖିବେ, ଶଳା ଚୋର। ଭାଇ ଆମେ କ'ଣ ଚୋରି କରୁଛୁ? ଆମେ ନିଜେ ଦୋକାନ କରୁଛୁ, ନିଜେ ଇଏ କରୁଛୁ, କ'ଣଟା ଆମେ ଚୋରି କରୁଛେ? କିଛି ତ ଆମେ
ଯିଏ କମେଣ୍ଟ କରିଛି ତା ଘରୁ ଯାଇ କିଛି ଆଣିଥିଲା ଗଲା ଚୋରି କରିକି।
ଗେଲାନି ହେଲା
ଆଉ
ମାନେ ଆମେ ଚୋର।
କିସ ଚୋରି କରୁଛେ? କାହା ଘରୁ ଚୋରି କରୁଛେ? ନିଜ ସ୍ୱାଧୀନ ଦୋକାନ କରୁଛେ, ନିଜ ସ୍ୱାଧୀନ ଆମେ ଯାଉଛେ। ଆମେ କାହାରି ଘରୁ ଚୋରି କରିକି 5 ପଇସାରେ ସିଙ୍ଗେଲା ଆଣିବେନି କିଛି। ଯିଏ ବି ଚିହ୍ନା ପରିଚୟ ଡାକିବ ଏଇ ଜିନିଷଟା ନେଇଯା, ତୋ ମା ଖାଇବ କି କୁନାନୀ ଖାଇବ, ମୋ ଛୁଆ ବି ଆଣନ୍ତିନି।
ହଁ, ଆଉ ପଚାର ଆପଣମାନେ ଜାଣିଥିବେ, ଯୋଉ ଭାଇ ଯାଆନ୍ତୁ ରୋଷେଇ କରିବାକୁ ଇଏ ସେ ମାନେ ସମସ୍ତେ ଖାଇବା ଜିନିଷ ଯୋଉ ଆମକୁ ଯାଚନ୍ତି, କିନ୍ତୁ ମୁଁ କିଛି ଜିନିଷ ଆମେ ଘରକୁ ଖାଇବା ନାହିଁ। ମାକୁ ଗୋଟେ ଜିନିଷ ବି ତୁ ଆଣିବୁନି, ମିଠା ବି ସୁଦ୍ଧା ଗୋଟେ ଆଣିବୁନି, କାହିଁକି ନା ମିଠା ତ ଏକରେ ଖାଇତେ କେହି ଭଲ ପାଆନ୍ତିନି, ଆଉ ଦୁଇରେ କ'ଣ କନି ଯୋଉ ଖାଇବା ଜିନିଷ ଆମେ ଜାଣ ଯାଇଥାଇ ବୁଧବାର, ରାତି ପାଇନେ ଗୁରୁବାର।
ଆମେ ତ ଖାଇବାନି ତାକୁ ଆଣିବା ପାଇଁ। ନା ନା, ସେଇ ଯେ କମେଣ୍ଟ କରିଚିନି ଆମେ ଚୋର, କିଏ ଖାଇବ ଆମର?
ଆମେ ମଟନ ତ ଆମର କେହି ଖାଇତେ ବାହାରନ୍ତିନି।
ଛୁଚୁ ପଡ଼ିବନି, ଛୁଚୁ ପଡ଼ିବନି,
ଗେଲା ବି ସୁଦ୍ଧା ଯାଏ କିଛି ଖାଏନି ବାହାଘରିଆ, କାହିଁକିନା ଡେଲି ଡେଲି ଯାଇ ଯାଇ ସେ ଖାଇବାକୁ ବାହାରେନି।
ଟିକେ ଶୁଶୁ କରିବ ନା।
ଯାଚନ୍ତି ମଟନ ଯାଚନ୍ତି, ଚିକେନ ପକୋଡ଼ା ସବୁ ଯାଚନ୍ତି, କିନ୍ତୁ ଆମେ
ମୋ ଭାଇ ପରା ରୋଷେଇଆ, ତାଙ୍କ ସାଙ୍ଗରେ ମୁଁ ଯାଇଛି ରୋଷେଇ କରତେ ଯାଚି ନା ଆମେ ଆଣୁନୁ।
ତ ଆମର ତ କେହି ଖାଆନ୍ତିନି, କାହିଁକିନା ସେଇଠି ଆମେ ମାଛ ଫାଛ ଆମେ ଯଦି ଶୁକ୍ରବାର ଯାଇଥିବା ରାତି ପାଇଁ ଶନିବାର ଆମେ କ'ଣ ପାଇଁ ଆଣିବା, ଆଣିକି ଫିଙ୍ଗିବା ବି ଆମେ ଟୋଟାଲି ମନା କରିଦେଇ। ବହୁତ ଜଣ ଯାଚନ୍ତି କି ଭାଇ ନେଇଯା,
ତୋ ବାପା ବି ଯାଏ ରୋଷେଇକି ଆଣନ୍ତିନି।
ଆଉ ବହୁତ କିଛି ଯାଏ।
ଆମର କେହି ଆଣିବାର ନାହିଁ। କାହିଁ ଚୋରି କରିବା କାହିଁକି?
ତ ଚୋରି ଆମେ ଭାଇ ମୁଁ ବରଂ ତ ଯାହା ଥିଲା ମନର କଥା କହିଦେଲି, ଜାଣିଲେ କ'ଣ ପାଇଁ ଗୁପଚୁପ ଦୁଇ ଭାଇ କରୁଛୁ। ଆଉ କେବଳ ମୁଁ ମୋ ମାଆକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ କହିଲି ମୁଁ ନିଜେ ଦୋକାନ କରିବି।
କେତେ ଗାଳି ଖାଇବ।
ଆଉ ମାଆର ଦେହ ଖରାପ ହବ ଯଦି ତାକୁ ହସ୍ପିଟାଲ ନେଇଯିବି। ଆଉ ସିଏ ଯେତେବେଳେ ଆମେ ଯଦି ବାଇରେ ଥିବା, ସତ କଥା କହୁଛି, ମୋ କୁହନ୍ତି ନା, ମା ମୁହଁ ଚାହିଁପାରିବନି ଯଦି ବଞ୍ଚିଥିଲା ବେଳେ।
ତୋ ମା ମୁହଁ ଚାହିଁପାରିବୁନି,
ମୋ ଛୁଆ କେଣେ ଯିବେନି।
ଆଉ ସେଥିପାଇଁ ମୁଁ ଗଲିନି। ମୋ ମା ଯେତେବେଳେ ମରିବାକୁ ଥିବ ଟିକେ ପାଣି ଦେମି ତ।
ପାଣି ତୁ ଦେଇପାରିବୁନି।
ଠିକ କଥା। ଦ୍ୱିତୀୟରେ କଥା ହଉଛି କିସ, ମୁଁ ସାଙ୍ଗେ ସାଙ୍ଗେ ଗୁପଚୁପ କଲେ ମୋ ଭାଇ ସାଙ୍ଗେ ସାଙ୍ଗେ ଦିଦିଟା ରିକ୍ସା ଠିଆ କରିଦେଲା, ସାଙ୍ଗେ ସାଙ୍ଗେ ବାକ୍ସ କରିଦେଲା।
ଆଉ
ସହଯୋଗ କରେ କିଏ? ତା ମଉଳା ସାଙ୍ଗେ
ତ ଆମ ଯୋଉ ପରିବାର ଗୋଟେ ଭଲ ପାଇବା ଇଏ ସେ ଏଇଟା ବାଇରେ ଥିଲେ ମିଳିବନି।
ମିଳିବନି।
ଆଉ ଆମେ ନିଜେ ଦୋକାନ କରୁଛେ, ନିଜେ ଇନକମ୍ କରୁଛେ, ବାସ୍।
ବେଶୀ ବଡ଼।
ସେଇ ଏକା କଥା, ମାନେ ମାସର ଯୋଉ ଚାକିରି କରିଥିଲେ 30,000 ଟଙ୍କା ହେଇଛି ନା, ଆମେ ଏଇଠୁ 30,000 ଟଙ୍କା ଦି ଭାଇ ଇନକମ୍ କରୁଛୁ। ଆମେ କଣ ପାଇଁ ବାହାରକୁ ଯିବୁ? ଆମେ ତ ଖୁସିରେ ଅଛୁ। ତ ବେଶୀ ଭିଡ଼ିଓକୁ ଲଙ୍ଗ କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି କହିବାରେ କିଛି ଭୁଲ ଥିବ ଆମକୁ ନିହାତି କ୍ଷମା କରିଦେବେ, ଆଉ ଯଦି କିଛି କଥାବାର୍ତ୍ତା ବି ଭୁଲ ଥିବ ନିଶ୍ଚୟ କ୍ଷମା କରିବେ।
ଜୟ ଜଗନ୍ନାଥ।
ଆଉ କିନ୍ତୁ ମା ପାଇଁ ଗୋଟେ ରଖିଛି ବଡ଼
ଗାଳି ଦିଅନ୍ତୁନି, ଚୋର ବୋଲି କୁହନ୍ତୁନି ମୋ ପିଲାଙ୍କୁ।
ଆଉ ଶଳା ଗୁପଚୁପ ବାଲା କୁହନ୍ତୁ।
କୁହନ୍ତୁ ଶଳା ବୋଲି କୁହନ୍ତୁ, ମୋ ଛୁଆକୁ ଚୋର ବୋଲି କହିଲେ ମୁଁ ବହୁତ ଟେନସନ ହେବି। ମୋ ଛୁଆକୁ ଶିଖେଇଛି ମୁଁ, କାହାରି 5 ପଇସା ଉଠେଇକି ଆଣିବନି, ଏଇ ଶିକ୍ଷାଟା ମୁଁ ଦେଇଛି ମୋ ଛୁଆଙ୍କୁ।
ଆଉ ତ ଆମେ ଯେତିକି ଜଣ ସାଙ୍ଗରେ ବି ମିଶୁଥିବା କି ଯାଉଥିବା, ଆପଣମାନେ ତ ଦେଖୁଥିବେ, କାହା ଘରୁ ଆମେ ପୁରା 5 ଟଙ୍କା ବି ପଡ଼ିଥିବ।
ଆଉ ମୋ ଛୁଆକୁ ଯିଏ ଚୋର ବୋଲି କହିବ ମତେ ବହୁତ ଦୁଃଖ ଲାଗେ। ମୋ ଛୁଆକୁ ଯିଏ ଚୋର ବୋଲି କହିବ ମୁଁ ବହୁତ ଦୁଃଖ ପାଇବି। ମୋ ଛୁଆକୁ କେହି ଚୋର ବୋଲି କୁହନ୍ତୁନି, ମୁଁ ତମକୁ ହାତ ଯୋଡ଼ି ଜୁହାର ହେଇକି କହୁଛି, ମୋ ଛୁଆକୁ କେହି ଚୋର ବୋଲି କୁହନ୍ତୁନି।
ତ ହଉ, ମୋ ମା କାନ୍ଦି ପକେଇଲାଣି କାଣ।
ଆଉ ଚୋର ବୋଲି କହିଲେ ମୋ ଛୁଆକୁ କେହି ଚୋରି କରିବନି।
ଆଉ ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ପୁରା ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଆଉ ଆପଣମାନଙ୍କ ପାଇଁ ବି ସରପ୍ରାଇଜ ଅଛି, ନିହାତି ଦେଖିବେ।
ପାଇ
ଆଉ ଆମେ 3 ମାସ ହେଲା ଯୋଉ ପ୍ରୟାସ ଲାଗିଥିଲୁ ତାର ସକ୍ସେସ୍ ହେବାକୁ ଯାଉଛି, ନିହାତି ଜଣେଇବୁ ନେକ୍ସଟ ବ୍ଲଗରେ। ନମସ୍କାର।